ମୁକ୍ତି ଲାଭ କଲା କ୍ଷୁଦ୍ର ଚଳଚ୍ଚିତ୍ର ଅସୁର। ସମାଜକୁ ସୁସନ୍ଦେଶ ସହ ନିଆରା ବାର୍ତ୍ତା। ନିଶା ମୁକ୍ତ ସହ ନିଶା ନିବାରଣ ପାଇଁ ରହିଛି ସନ୍ଦେଶ। ନିଶା କ'ଣ ନ କରୁଛି, ସୁନାର ସଂସାରକୁ ଛାରଖାର କରିଦେଉଛି। କେତେବେଳେ ଅନ୍ୟର ଜୀବନ ନେଉଛି ତ କେତେବେଳେ ନିଜ ଭାଇ ଭଉଣୀକୁ ମଧ୍ୟ ଛାଡ଼ୁନି। ଏଭଳି ଚିତ୍ର ଓ ଚରିତ୍ରରେ ଅଭିନୟ କରି ଅସୁରରେ ନିପୁଣ କଳା ପ୍ରଦର୍ଶନ କରିଥିବା କଳାକାରଙ୍କ କଳା ବେଶ୍ ଜୀବନ୍ତ ହୋଇପାରିଛି। ଏ କାହାଣୀ ଗୋଟେ ପରିବାର ସୁନାର ସଂସାର କେମିତି ନିଶା ବଳରେ ଚୁନା ହୋଇଛି, ଭାଇ କେମିତି ନିଶାରେ ନିଶାଖୋର ହୋଇ ନିଜ ପରିବାରକୁ ସର୍ବସ୍ୱାହା କରିଛି, ତାର ବର୍ଣ୍ଣନ ହୋଇଛି। ଚଳଚ୍ଚିତ୍ରଟି ସହରର ତାଲପାଲିପଡ଼ା, ବଲାଙ୍ଗୀର ଶିଳ୍ପ ତାଲିମ କେନ୍ଦ୍ର ସହ ପ୍ରସିଦ୍ଧ ଶୈବ ପୀଠସ୍ଥଳୀ ଗାଁ ଭଳି ସ୍ଥାନରେ ସୁଟିଂ ହୋଇଥିବା ବେଳେ ଅସୁର କ୍ଷୁଦ୍ର ଚଳଚ୍ଚିତ୍ର ସୁସନ୍ଦେଶର ବାର୍ତ୍ତା ଦେଇଛି।
ବହୁତ ସୁନ୍ଦର। ଆମେ ପାୟୋନିୟର ଫିଲ୍ମ ପ୍ରଡକ୍ସନ୍ ତରଫରୁ ଗୋଟେ ସିନେମା ଅସୁର, ସେ ସିନେମାର ପ୍ରିମିୟମ୍ ଶୋ ଥିଲା। ବହୁତ ସୁନ୍ଦର କଳାକାରମାନେ ଆମର ଇନ ଲୋକକଳା, ଲୋକ ସଂସ୍କୃତିକେ ନେଇକରି ସିନେମା ତିଆରି ହେଇଛେ ଏବଂ ସମାଜକେ ଗୋଟେ ଶିକ୍ଷା ଦେଲା ଭଳିଆ ସିନେମାଟା ଅସୁର ହେଇଛେ।
ଯେଉଁଥିରେ ମାତା ପିତାଙ୍କୁ ଏଭଳି ଚିତ୍ର ଓ ଚରିତ୍ରରୁ ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେ ନେଇ ରହିଛି ସୁସନ୍ଦେଶର ବାର୍ତ୍ତା।
ଚଳନି ଚାଲିଛେ, ବିଶେଷ କରି ନିଶା ଦ୍ରବ୍ୟ ଖାଇବାଟା, ନିଜର ଭଉଣୀକେ ନାଇଁ ଚିହ୍ନବାଟା, ଯେମିତିକି ମା ତ ଘର ଭିତରେ ରହିଲେ, କିନ୍ତୁ ମାଆଙ୍କର ବି ଏଥିରେ ଭୂମିକା ରହିଛି ଛୁଆମାନଙ୍କୁ ଗାଇଡ଼େନ୍ସ ଦେବା। ଆଉ ଏସବୁ ଜିନିଷରୁ, ନିଶା ଦ୍ରବ୍ୟରୁ, ଏସବୁ ଖରାପ ସଙ୍ଗତରୁ ଛୁଆମାନଙ୍କୁ ଅଲଗା କରି ରଖିବା ଲାଗି ଏଥିଲାଗି ଟିକେ ଭଲ ଭାବେ ନଜର ଦେଲେ ବେଟର୍ ହୁଅନ୍ତା।
ଅନ୍ୟପଟେ ପ୍ରଶାସନ ସହ ପୋଲିସ ମଧ୍ୟ ନିଶାଖୋରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଭଳି ଚିତ୍ର ବର୍ଣ୍ଣନ ହୋଇଛି, ଯାହା ଆସନ୍ତା ଦିନରେ ଚଳଚ୍ଚିତ୍ର ଅସୁର ସମସ୍ତଙ୍କ ପସନ୍ଦ ରହିବ ଓ ସୁସ୍ଥ ସମାଜ ଗଢ଼ିବାରେ କିଛିଟା ସହଭାଗିତା ହେବା ନେଇ ଆଶା ବାନ୍ଧିଛନ୍ତି ଅସୁର ଚଳଚ୍ଚିତ୍ରର ସଦସ୍ୟ।
ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ପ୍ଲେ କରିଛେ, ଯିଏକି ଅସୁର ଶିକାର ହେଇଛେ। ମାନେ ଷ୍ଟାର୍ଟିଂ ସିନ୍ରେ ଦେଖା ହେଇଛେ ମୋତେ ଯେ ମୁଇଁ ମୋର୍ ବାପା ସାଙ୍ଗେ ଯାଉଛେ ଆଉ ଅସୁରର ସାଙ୍ଗମାନେ ଆସିକିନା ମୋତେ ନେଇଯାଇଛନ୍, ଆଉ ତାପରେ ମୋର୍ ରେପ୍ ଆଉ ମର୍ଡ଼ର କରାହେଇଛେ। ମୋର୍ କ୍ୟାରେକ୍ଟର ସେତ୍କି ଥିଲା, ଭଲ୍ ଥିଲା। ଦେଖୁନ୍, ସମାଜକେ ଗୋଟେ ମେସେଜ୍ ଦେବାର୍ ଲାଗି ତ ବଢ଼ିଆ କ୍ୟାରେକ୍ଟର ଏଇଟା କି ଝିଅମାନେ ଲେଟ୍ରେ ବାହାରୁଛନ୍ ବୋଲି ଏନ୍ତା ହଉଛେ ବୋଲି କହୁଛନ୍, ବାକି ହେନ୍ତା ନାଇଁ ସେ। ଆଉ ନାହିଁ ଝିଅମାନଙ୍କର କପଡ଼ାକେ ନେଇକିନା ଯେନ୍ କହେସନ୍ କି ଝିଅମାନେ ଏନ୍ତା ପିନ୍ଧସନ୍ ବୋଲି ହେଇଯାଏସି, ହେନ୍ତା କିଛି ନାଇଁ ସେ। ସେମାନେ ଯେତ୍କି ହିସାବରେ ସେମାନେ ନିଶା କରୁଛନ୍, ଯେନ୍ତା କି ଦେଖା ହେଲା କି ଅସୁର ତାର ଭଉଣୀକେ ବି ଚିହ୍ନି ନାଇଁ ପାରଲା, ସେନ୍ତା ହଉଛେ, ସତରେ ବି ଏନ୍ତା ହଉଛେ। ଆଉ ସେମାନେ ନିଜର ଲୋକମାନଙ୍କୁ ବି ଚିହ୍ନି ନାଇଁ ପାରବା, ଝିଅମାନଙ୍କୁ ବି ଚିହ୍ନି ନାଇଁ ପାରବା, ନିଜର ମା ଭଉଣୀକେ ବି ରେପ୍ କରି ପକଉଛନ୍ ସେମାନେ ନିଶାରେ। ତ ନିଶା ବନ୍ଦ ହେଇଗଲେ ବେଶୀ ବେଟର୍ ହେତା।
ତେବେ ଆଜି ୟାଦବ ଭବନ ପରିସରରେ ମୁକ୍ତି ଲାଭ କରିଥିବା ପ୍ରିମିୟର ଶୋ ଅବସରରେ ଅତିଥି ଭାବେ ଗୋପାଳଜୀ ପାଣିଗ୍ରାହୀଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଚଳଚ୍ଚିତ୍ର ସୁପରିଚିତ କଳାକାର ଲଳିତ ପୂଜାରୀ, ଯୋଗେଶ ରାଜ ଭଳି ଅଭିଜ୍ଞ କଳାକାରଙ୍କ କଳାର ଅଭିନୟ ମାଧ୍ୟମରେ ଜୀବନ୍ତ ରୂପରେଖ ପାଇଛି। ଅନ୍ୟପଟେ ନିର୍ଦ୍ଦେଶକ ମାନସ, ପ୍ରଡ୍ୟୁସର ପୂଜା, ସଞ୍ଜୀବ ଲୋକପ୍ରିୟ ହେବା ନେଇ ଆଶା ପ୍ରକଟ କରିଛନ୍ତି। ସେପଟେ ଚଳଚ୍ଚିତ୍ରରେ ସୁବ୍ରତ, ଲଳିତା, ଶ୍ରୀରାଧା, କିଶୋର, ପ୍ରହ୍ଲାଦ, ଟୁନା, ଭବାନୀ, ନିରିଙ୍କ ଅଭିନୟରେ ଚଳଚ୍ଚିତ୍ର ଦ୍ୱିଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।